ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଦେଖିବା ଏବଂ ଜାଣିବା ଟ୍ରେନ୍, ଟ୍ରାକ୍ ଆଉ ଟ୍ରାଜେଡି ବିଷୟରେ। ଆପଣଙ୍କୁ କିଛି ସୂଚନା ମଧ୍ୟ ମୁଁ ଦେବି। ଆପଣ ଜାଣିଥିବେ, ନଭେମ୍ବର ମାସ 21 ତାରିଖ ଦିନ ଯାଜପୁରର କୋରେଇ ରେଳ ଷ୍ଟେସନରେ ଏକ ଭୟଙ୍କର ରେଳ ଦୁର୍ଘଟଣା ହେଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁବରଣ କଲେ ଏବଂ 3 ଜଣ ମଧ୍ୟ ଗୁରୁତର ହେଲେ। କୋରେଇ ରେଳ ଷ୍ଟେସନରେ ଏକ ଭୟାନକ ରେଳ ଦୁର୍ଘଟଣା ଆମେ ସମସ୍ତେ ଦେଖିଲେ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଏମିତି ଆଗରୁ କେଉଁଠି ଦୁର୍ଘଟଣା ହୋଇଛି କି ନାହିଁ। ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରକୁ ମାଡ଼ି ଯାଇଥିଲା ଏବଂ ଏକ ଭୟଙ୍କର ଦୁର୍ଘଟଣା ମଧ୍ୟ ଘଟିଥିଲା। ଆମକୁ ଏହି ଦୁର୍ଘଟଣା ଅତୀତର ଭାରତରେ ଘଟିଥିବା କିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ମନେ ପକାଇ ଦେଉଛି। ଏବେ ଆସନ୍ତୁ ଜାଣିବା ଭାରତରେ ଘଟିଥିବା କିଛି ବଡ଼ ଟ୍ରେନ୍ ଦୁର୍ଘଟଣା ବିଷୟରେ। ମୁଁ ଆପଣଙ୍କୁ ନେଇଯାଉଛି 1956 ମସିହାକୁ। ଆନ୍ଧ୍ରପ୍ରଦେଶର ମାହବୁବନଗର ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଆଉ ଏଥିରେ ପ୍ରାୟ 112 ଜଣଙ୍କର ପ୍ରାଣହାନି ଘଟିଥିଲା। ଆଉ ତତ୍କାଳୀନ ରେଳମନ୍ତ୍ରୀ ରହିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ସେ ଦୁର୍ଘଟଣାରେ ଏତେ ବ୍ୟଥିତ ହେଲେ ଯେ ସେ ନିଜ ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଇ ଦେଇଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, କିନ୍ତୁ ତାଙ୍କ ଇସ୍ତଫାକୁ ଗ୍ରହଣ କରିନଥିଲେ ପଣ୍ଡିତ ନେହେରୁ ଏବଂ ଫେରାଇ ନେବାକୁ କହିଥିଲେ। କିନ୍ତୁ କିଛି ମାସ ପରେ 1956 ମସିହା ନଭେମ୍ବର ମାସରେ ତାମିଲନାଡ଼ୁର ଆରିୟାଲୁରରେ ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଲା ଆଉ ଏଥିରେ ପ୍ରାୟ 144 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ସଙ୍ଗେ ସଙ୍ଗେ ନିଜ ନୈତିକତା ଦୃଷ୍ଟିରୁ ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ କି ତୁରନ୍ତ ତାଙ୍କ ଇସ୍ତଫାକୁ ଗ୍ରହଣ କରାଯାଉ। ଏବେ ଆପଣଙ୍କୁ ସୂଚନା ଦେବି, 1981 ମସିହାରେ ବିହାରର ସହରସା ନିକଟରେ ଏକ ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ବାଘମତୀ ନଦୀ ଭିତରକୁ ଖସି ପଡ଼ିଥିଲା। ଯାହା ଆମ ପାଖରେ ସୂଚନା ରହିଛି, ଏଥିରେ ପାଖାପାଖି 500 ଯାତ୍ରୀ ମୃତାହତ ହୋଇଥିଲେ। ସେହିପରି 1995 ମସିହାରେ ଦିଲ୍ଲୀ ଯାଉଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଫିରୋଜାବାଦଠାରେ କାଳିନ୍ଦୀ ଏକ୍ସପ୍ରେସ୍ ସହ ଧକ୍କା ହୋଇଥିଲା ଆଉ ଏଥିରେ ପ୍ରାୟ 358 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ରହିଛି। ସେହିଭଳି ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଆସାମର ରାଜଧାନୀ ଗୌହାଟୀଠାରୁ ପ୍ରାୟ 210 ମାଇଲ ଦୂର ଗାଇସାଲଠାରେ। ଏହି ଦୁର୍ଘଟଣାରେ ପ୍ରାୟ 290 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 1998 ମସିହାରେ ଖାନ୍ନା ଟ୍ରେନ୍ ଦୁର୍ଘଟଣା ଏବେ ବି ଅନେକଙ୍କର ମନେ ଥିବ। ଏଥିରେ ପ୍ରାୟ 212 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଭାରତରେ ଟ୍ରେନ୍ ଦୁର୍ଘଟଣାର ଇତିହାସ ମଧ୍ୟ ଲମ୍ବା ରହିଛି ଏବଂ ଆମକୁ ସବୁବେଳେ ସଂକେତ ଦେଉଛି, ସୂଚନା ଦେଉଛି ଯେ ଆମେ ଯାତ୍ରା କରିବା ସମୟରେ ସବୁବେଳେ ସାବଧାନ ରହିବା। ଏବଂ ଟ୍ରେନ୍ ଦୁର୍ଘଟଣା ନିହାତି ଆମ ପାଇଁ ଏକ କଳା ଦିନ, କାରଣ ଅନେକ ବ୍ୟକ୍ତିଙ୍କର ଜୀବନହାନି ଘଟିଛି, ଅତୀତରେ ଘଟିଛି ଏବଂ ଏବେ ମଧ୍ୟ ଘଟୁଛି ବେଳେବେଳେ। ସମୟ ସମୟରେ ଟ୍ରେନ୍ ଦୁର୍ଘଟଣା ହେଲେ ଆମେ ସମସ୍ତେ ଆଶା କରିବା ଯେ ନିହାତି ଭାବରେ ଟ୍ରେନ୍ ଯାତ୍ରା ସମସ୍ତଙ୍କର ସଫଳ ହେଉ, ସୁରକ୍ଷିତ ହେଉ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।